ଚନ୍ଦ୍ରଯାନ-୩କୁ ବିଶ୍ୱ ମହାକାଶ ପୁରସ୍କାରରେ ସମ୍ମାନିତ କରାଯିବ ବୋଲି ଅନ୍ତର୍ଜାତୀୟ ମହାକାଶ ଯାତ୍ରୀ ମହାସଂଘ ପକ୍ଷରୁ ଘୋଷଣା କରାଯାଇଛି। ଅକ୍ଟୋବର 14 ତାରିଖରେ ଇଟାଲୀର ମିଲାନଠାରେ ଅନୁଷ୍ଠିତ ହେବାକୁ ଥିବା 75ତମ ଆନ୍ତର୍ଜାତୀୟ ମହାକାଶ ଯାତ୍ରୀ ସମ୍ମିଳନୀରେ ଚନ୍ଦ୍ରଯାନ-୩କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରି ଇତିହାସ ସୃଷ୍ଟି କରିଥିବା ଚନ୍ଦ୍ରଯାନ-୩ 2023 ଅଗଷ୍ଟ 23ରେ ସଫଳ ଅବତରଣ କରିଥିଲା। ଅନ୍ତର୍ଜାତୀୟ ମହାକାଶ ଯାତ୍ରୀ ମହାସଂଘ କହିଛି, ଭାରତ ବ୍ୟତୀତ ଏପର୍ଯ୍ୟନ୍ତ ଆମେରିକା, ରୁଷିଆ ଏବଂ ଚାଇନା ଚନ୍ଦ୍ରରେ ଅବତରଣ କରିଛି। ଇସ୍ରୋର ମିଶନ ଚନ୍ଦ୍ରଯାନ-୩ ହେଉଛି ବୈଜ୍ଞାନିକ ପରୀକ୍ଷଣ ଏବଂ ବ୍ୟୟ କମ୍ ଇଞ୍ଜିନିୟରିଂର ଏକ ଅନନ୍ୟ ଉଦାହରଣ। ମହାକାଶ ଅନୁସନ୍ଧାନ ପାଇଁ ଏହା ଭାରତର ବୃହତ୍ ସମ୍ଭାବ୍ୟତାର ପ୍ରତୀକ। ଚନ୍ଦ୍ରଯାନ-୩ ଚନ୍ଦ୍ରର ଗଠନ ଏବଂ ଭୂବିଜ୍ଞାନର ଅଦୃଶ୍ୟ ଦିଗଗୁଡ଼ିକୁ ପ୍ରକାଶ କରିଛି। ଏହି ପରୀକ୍ଷଣ ହେଉଛି ନୂତନ ପରୀକ୍ଷଣ ପାଇଁ ଏକ ବିଶ୍ୱସ୍ତରୀୟ ସଫଳତା। Bureau report, The News Today.